ବଦଳିଲା 128 ବର୍ଷର ଇତିହାସ। 2028 ଲସ୍ ଆଞ୍ଜେଲସ ଅଲିମ୍ପିକ୍ସରେ କ୍ରିକେଟ ସାମିଲ। କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ଅଲିମ୍ପିକ୍ସରେ ପୁଣି ଥରେ ସାମିଲ ହେବ କ୍ରିକେଟ। 128 ବର୍ଷ ପରେ ଅଲିମ୍ପିକ୍ ଇତିହାସରେ ପରିବର୍ତ୍ତନ କରାଯାଇ ପୁଣି ଥରେ କ୍ରିକେଟକୁ ସାମିଲ କରାଯାଇଛି। 2028ରେ ଆମେରିକାର ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବ। ଏ ସମ୍ପର୍କରେ ଲସ୍ ଆଞ୍ଜେଲସ ଆୟୋଜକ କମିଟି ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିନେଇଛି ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି, ଯାହାଫଳରେ ଦୀର୍ଘ ବ୍ୟବଧାନ ପରେ କ୍ରିକେଟ ପୁଣି ଅଲିମ୍ପିକ୍ ଗେମ୍ସରେ ଅନ୍ତର୍ଭୁକ୍ତ ହୋଇଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବା ଆଇଓସି 2028 ଲସ୍ ଆଞ୍ଜେଲସ ଅଲିମ୍ପିକ୍ସ ପାଇଁ କ୍ରିକେଟ ଅନୁମୋଦନ କରିଛି। ଆଇଓସି ସଭାପତି ଥୋମାସ ବାକ୍ ଏହା ଘୋଷଣା କରିଛନ୍ତି। ଥୋମାସ ବାକ୍ ଗୁରୁବାର ମୁମ୍ବାଇରେ କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ସମୟରେ ସେ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଅଲିମ୍ପିକ୍ସରେ ମୋଟ ପାଞ୍ଚଟି ନୂଆ ଖେଳ ସାମିଲ କରିବାକୁ ଆୟୋଜକମାନେ ପ୍ରସ୍ତାବ ଦେଇଥିଲେ। ଏହି ପାଞ୍ଚଟି ଖେଳ ହେଉଛି baseball, softball, flag football, squash, lacrosse ଓ କ୍ରିକେଟ। ଏହି ପ୍ରସ୍ତାବକୁ ଗ୍ରହଣ କରିନିଆଯାଇଛି। ଏସବୁ କ୍ରୀଡ଼ା ସାମିଲ ହେବା ପରେ ଅଲିମ୍ପିକ୍ ଆନ୍ଦୋଳନ ଆମେରିକା ଓ ବିଶ୍ୱର ନୂଆ ଆଥଲେଟ୍ ଓ ପ୍ରଶଂସକଙ୍କ ନିକଟରେ ପହଞ୍ଚିବ। ଏହି ଖବର ଏବେ କ୍ରିକେଟ ପ୍ରେମୀ ଓ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଲାଗି ଖୁସି ଆଣିଦେଇଛି। କ୍ରିକେଟ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସୀୟ କ୍ରୀଡ଼ାରେ ସାମିଲ ହୋଇସାରିଛି। ହେଲେ ଅଲିମ୍ପିକ୍ସ ପାଇଁ ଆଇସିସି ଦୀର୍ଘ 2 ବର୍ଷ ହେଲା ଯେଉଁ ପ୍ରଚେଷ୍ଟା କରିଆସୁଥିଲା, ତାହା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଅଲିମ୍ପିକ୍ ସହ କ୍ରିକେଟର ସମ୍ପର୍କ ବହୁ ପୁରୁଣା। ତେବେ 1900 ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ତଥା ଶେଷ ଥର ଲାଗି କ୍ରିକେଟ ଖେଳାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।